12:15ରେ ଷ୍ଟାର୍ଟ ହେଲା ମାନେ ହମଲା।
ଆମେ ପହଞ୍ଚିଲୁ, ଏମିତି କ'ଣ ଗୋଟେ ପ୍ରୋବ୍ଲେମ୍ ହେବ ବୋଲି ଆମେ ବି ଚିନ୍ତା କରିନଥିଲୁ, ସେଇଟା ଭାବିନଥିଲୁ। ହଠାତ୍ ହେଲା ଲ୍ୟାଣ୍ଡ ସ୍ଲାଇଡ଼ିଂ ହେଲା, ଏପଟେ ପୁଣି ଟେରୋରିଷ୍ଟ ଆଟାକ୍ ହେଲା।
ବଞ୍ଚେଇଲା ଆପଣ ଭାବୁଛନ୍ତି?
ଭଗବାନଙ୍କ ବୋଧେ ବଡ଼ ବରଦାନ। ଆମେ ଯଦି 5ରୁ 7 ମିନିଟ୍ ବୋଧେ ଏକ୍ସଟ୍ରା ରହିଯାଇଥାନ୍ତୁ, ତାହେଲେ ଆମ ଜୀବନଟା ବୋଧେ ଆଜି ନଥାନ୍ତା।
କାଶ୍ମୀରର ପହଲଗାମରେ ଯେଉଁ ଆତଙ୍କବାଦୀ ହମଲା ଯେଉଁ ହେଇଥିଲା, ସେଇଥିରେ ଯେଉଁ ଆମର ପୁରୀ ଜିଲ୍ଲାର ସତ୍ୟବାଦୀ ଅଞ୍ଚଳର ମଧ୍ୟ 7 ଜଣ ଯାଇଥିଲେ। ଯଦି ବା ସେ ସମୟରେ ଉପସ୍ଥିତ ନଥିଲେ, କିନ୍ତୁ ସେଇ ପାଖାପାଖି ସମୟରେ ସେଇ ପାଖାପାଖି ଜାଗାରେ ଥିଲେ ଏବଂ ସେମାନେ ମଧ୍ୟ ଏଇ ଯେଉଁଟା କୁହାଯାଉଛି ଓଡ଼ିଶାର ସତ୍ୟବାଦୀ ଅଞ୍ଚଳରୁ, ପୁରୀ ଜିଲ୍ଲାର ସତ୍ୟବାଦୀ ଅଞ୍ଚଳରୁ ଯାଇଥିଲେ ସେଇ କାଶ୍ମୀର ପହଲଗାମରୁ। ଯଦି ବା ସେ ନିଜ ଆଖିରେ ଦେଖିନାହାନ୍ତି କି ସେ ଶୁଣିଛନ୍ତି, ସେ ଶବ୍ଦଟା ଶୁଣିଛନ୍ତି, ସେ ଯେଉଁ ଆତଙ୍କବାଦ ଯେଉଁ ଆତଙ୍କ ଖେଳିଥିଲେ, କାରଣ ଜଷ୍ଟ ତା ପୂର୍ବରୁ ସେ ଫେରି ଆସିଥିଲେ କିଛି ବାଟକୁ। ତାଙ୍କର ଯଦି କୁହାଯାଉଛି, ଆମେ ଏହା ପ୍ରତିକ୍ରିୟା ବି ନେଇଥିଲୁ କି ଯଦି ଆଉ 5 ମିନିଟ୍ ନ ରହିଥାନ୍ତୁ, ତାହେଲେ ହୁଏତ ଆମକୁ ଆଉ ଦେଖିବାକୁ ମିଳିନଥାନ୍ତା। ତ ୟା ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଆଉ ଜଣେ ସ୍ୱାମୀ ସ୍ତ୍ରୀ ଏଇ ସତ୍ୟବାଦୀ ଅଞ୍ଚଳର। ଭାଇ, ଆପଣଙ୍କର ପରିଚୟ?
ମୋ ନାଁ ସ୍ୱରୂପ ଜେନା। ମୁଁ ଆଉ ମୋ ସ୍ତ୍ରୀ, ମୋ 2 ବର୍ଷର ପିଲା, ଆମେ ଦୁଇ ଯାଇଥିଲୁ କାଶ୍ମୀର ବୁଲିବାକୁ 18 ତାରିଖରେ। 18 ତାରିଖରୁ ବୁଲିବା ପରେ ଆମେ 20 ତାରିଖରେ ଆକ୍ଚୁଆଲି ଲ୍ୟାଣ୍ଡସ୍ଲାଇଡ଼ିଂ ହେଇଥିଲା କାଶ୍ମୀରରେ, ଯେଉଁଟାକି ଆମେ ପୁରା ଫସିକି ରହିଥିଲୁ। ରାସ୍ତାର କୌଣସି କମ୍ୟୁନିକେସନ୍ ନଥିଲା। ତ ଆମେ ଯେହେତୁ ଆମର MP ଥିଲେ ସମ୍ବିତ ପାତ୍ର ମହୋଦୟ, ତାଙ୍କୁ ଆମେ କଣ୍ଟାକ୍ଟ କରିଥିଲୁ। ସିଏ ଆମକୁ ଆଶ୍ୱାସନା ଦେଇଥିଲେ ଯେ ତୁମେ ସେଇଠି ରୁହ, ସେଇ ହୋଟେଲରେ, ପେହେଲଗାମରେ ଆମେ ଥିଲୁ, ସେଇ ହୋଟେଲରେ ରୁହ, ଆମେ ତୁମକୁ ରେସ୍କ୍ୟୁ କରିବୁ। ତ ଏଇ କଥାବାର୍ତ୍ତା ଭିତରେ ଅପ୍ ଟୁ 10:30 ଯାଏଁ ଆମେ ତାଙ୍କ ସହିତ କଣ୍ଟାକ୍ଟରେ ଥିଲୁ, ସେଇ ହୋଟେଲରେ ବି ଥିଲୁ। ତାପରେ ଯେହେତୁ ସେ କହିଲେ ଯେ ଆମେ ରେସ୍କ୍ୟୁ କରିବୁ ନେକ୍ସଟ ଡେ, ଆମେ କହିଲୁ ରହିବାର ଆଉ ମିନିଂ କ'ଣ, ଆମେ ଚାଲନ୍ତୁ ବୁଲିବାକୁ ଯିବା। ଯେଉଁ ଜାଗାରେ ହାମଲା ହେଲା, ଆମେ ସେଇଠୁ 500 ମିଟର ଜଷ୍ଟ ସେଇ ଜାଗାରେ ଥିଲୁ 11:20ରେ। ଆପଣଙ୍କର ମୋ ପାଖରେ ବି ପ୍ରୁଫ୍ ଅଛି, ଆପଣ ଗୋଟେ ଦେଖିଦିଅନ୍ତୁ, ଫଟୋ ଗୋଟେ ଦେଖେଇ ଦେଉଛି। ପେହେଲଗାମ ଭ୍ୟୁ, ଟାଇମିଂଟା ସାର୍ ଦେଖନ୍ତୁ, 11:20। ଆମେ 22 ତାରିଖ, 22/4/2025।
ତାରିଖର?
ଆମେ ସେ 11:20ରେ ସେଇ ପ୍ଲେସ୍ରେ, ପର୍ଟିକୁଲାର ସେଇ ପ୍ଲେସ୍ରେ ହିଁ ଥିଲୁ। ବଟ୍ ଯେହେତୁ ମୋ ପୁଅ ଟିକେ ଛୋଟ ଥିଲା, ତ ସେ କାନ୍ଦିବାରୁ ଆମେ 200, 500, 500ରୁ 300ରୁ 500 ମିଟର ଭିତରେ ଆମେ ବ୍ୟାକ୍ କରି ଆସିଥିଲୁ। ସମସ୍ତେ ଆମେ ବ୍ୟାକ୍ କରି ଆସିଥିଲୁ, ଯେତିକି ଆମେ ଯାଇଥିଲୁ 7 ଜଣ। ମୋର ସାଙ୍ଗ ଦୁଇ ତିନି ଜଣ, ସରପଞ୍ଚ ନୋମିନି ଦୁଇ ଜଣ, ଆମେ ଦୁଇ ଜଣ ଯାଇଥିଲୁ। ସେମାନେ ସମସ୍ତେ ଆମେ ରିଟର୍ଣ୍ଣ କରି ପଳେଇ ଆସିଥିଲୁ ତଳକୁ। ଆସିବାର 10, ଆମେ 11:20ରେ ଆସିଲୁ ସେଠୁ। 11:20 to 40 to 45 ଭିତରେ ଆମେ ସେଠୁ ସେ ଜାଗା ଛାଡ଼ିଲୁ। 12:15ରେ ଷ୍ଟାର୍ଟ ହେଲା ମାନେ ହମଲା, ଯେଉଁଟାକି ଆମେ ଶୁଣିଲୁ ପୁରା ନିଜେ ମାନେ।
ମାନେ ଶୁଣିଲେ ମାନେ କ'ଣ, ଯେତେବେଳେ ହମଲାଟା ଆୱାଜ ହେଲା ଜୋରରେ?
ଆବାଜ ହେଲା, ଲୋକଙ୍କର ପାଟି ଶୁଭାଗଲା। ପାହାଡ଼ ଏରିଆ ତ, ଖାଲି ଏରିଆ, ସେଥିପାଇଁ ପାଟି ବି
ଦୌଡ଼ାଦୌଡ଼ି ହୋ ହା ଚିଲାଇଲା।
ଆମେ ଶୁଣିଲୁ। ତାପରେ ଆମେ ନିଜକୁ ବି, ଆମେ 500 ମିଟର ଡିଷ୍ଟାନ୍ସ ଗୋଟେ ବଡ଼ କଥା ନୁହଁ।
ଆପଣ ଭାବିଲେ କାଳେ ଆମ ହବ କି?
ଉପରେ କି ଆଟାକ୍ ହେଇଯିବ। ଆମେ ସେଥିପାଇଁ ଜୀବନ ନେଇକି, ଜୀବନ ବିକଳରେ ହୋଟେଲକୁ ଆମର ଦୌଡ଼ିକି ପଳେଇ ଆସିଲୁ। ହୋଟେଲକୁ ଦୌଡ଼ିକି ଆସିକି ସାଙ୍ଗେ ସାଙ୍ଗେ ଆମେ ଗୋଟେ ସେଇଠୁ ପାଖରେ ଯେଉଁଟାର ମାନେ ଟ୍ରାଭେଲ୍ କଷ୍ଟ ଆଜ୍ଞା 4000ରୁ 5000 ହେବା କଥା, ଆମେ 30,000 ଟଙ୍କା ଦେଇକି ଟ୍ରାଭେରା ଗାଡ଼ି ଜାମ୍ମୁ ବୁକ୍ କରିକି ଆସିଲୁ। ଦ୍ୟାଟ୍ସ 18 ଘଣ୍ଟା ଟାଇମ୍ରେ, ୱିଦାଉଟ୍ ଖାଇବା ପିଇବାରେ।
30,000 ଟଙ୍କା ଯେଉଁ ସେମାନେ କହିଲେ ନା ଆପଣ କହିଲେ ଯାହା ନେବୁ ଆମେ ଦେବୁ ପଛେ?
ଯାହା ନେବୁ ଆମେ, ଜୀବନ ଆଜ୍ଞା, ଜୀବନଟା ବଡ଼ ନା ପଇସାଟା ବଡ଼? ସେଇ ଟାଇମ୍ରେ ଜୀବନଟା ବଡ଼ ଥିଲା, ପଇସାଟା ମ୍ୟାଟର୍ ନଥିଲା। ତ ସିଏ ସେଥିପାଇଁ ସେ ବି 30,000 ଟଙ୍କା ଥିଲା। ତାପରେ ସମ୍ବିତ ପାତ୍ର ମହୋଦୟଙ୍କୁ ଆମେ ଜଣେଇଲୁ ଯେ ଆମେ ଏମିତି ବାହାରି ଗଲୁ, ଏମିତି ହାମଲା ହେଲା। ସିଏ ଆମକୁ ପୁରା ଆଜ୍ଞା ଜାମ୍ମୁ କାଶ୍ମୀରଙ୍କର ଯେଉଁ ଆମର ଗଭର୍ଣ୍ଣର ଅଛନ୍ତି ମନୋଜ ସିହ୍ନା, ତାଙ୍କର PSO ବି ଆମକୁ ଫୋନ୍ କରିଥିଲେ, ଦିଗ୍ବିଜୟ ରାୟ, ସିଏ ଆମକୁ ଫୋନ୍ କରିଥିଲେ। ସିଏ ଆମକୁ ପୁରା କଣ୍ଟିନ୍ୟୁଅସଲି ଫଲୋଅପ୍ ନେଇକି ଗାଇଡ଼ କରିକି, ଯେହେତୁ ଡ୍ରାଇଭର ବି ମୁସଲିମ ଥିଲେ, ତାଙ୍କର ବି ଭରସା ଆସିଲାନି କାଳେ ଆମ ଉପରେ କିଛି ହେଇଯିବ। କାରଣ ଆମେ ଯେତେବେଳେ ସେ ଉପରେ ଥିଲୁ, ସମସ୍ତେ ପଚାରୁଛନ୍ତି ତୁମେ କୁଆଡ଼େ ଆସିଛ, କ'ଣ ପାଇଁ ଆସିଛ। ତ ଆମେ ଓଡ଼ିଆରେ କଥା ହେଲା ବେଳେ ବି ସେମାନେ, ଆମେ ଓଡ଼ିଆରେ ଆମ 7-8 ଜଣ ଭିତରେ କଥା ହେଉଛୁ, ସିଏ ସେ ଜିନିଷଟା ବି ବୁଝିପାରୁଛନ୍ତି। ଆମେ ପଚାରିଲୁ, ଆପଣ ତ କାଶ୍ମୀର ଭାଷାରେ କଥା ହେଉଛନ୍ତି, ଓଡ଼ିଆ ବୁଝୁଛନ୍ତି କେମିତି? ନା, ଆମ ସାଙ୍ଗମାନେ ଅଛନ୍ତି କାଶ୍ମୀର ଓଡ଼ିଆରେ। ତ ସେ ଜିନିଷ ଆମେ ଯଦି ଭଗବାନଙ୍କ ବୋଧେ ବଡ଼ ବରଦାନ, ଆମେ ଯଦି 5ରୁ 7 ମିନିଟ୍ ବୋଧେ ଏକ୍ସଟ୍ରା ରହିଯାଇଥାନ୍ତୁ, ତାହେଲେ ଆମ ଜୀବନଟା ବୋଧେ ଆଜି ନଥାନ୍ତା।
ଆଚ୍ଛା, ସେଠି ଗଲାବେଳେ ସେମିତି କିଛି ଆଟମୋସ୍ଫିୟର ଦେଖିଲେ କି, ଯେଉଁ କୁହାଯାଉଛି ଆତଙ୍କବାଦୀମାନେ ବନ୍ଧୁକ ଧରି ବୁଲିବା କି ସେମିତି କାହାକୁ ସନ୍ଦେହ ଦୃଷ୍ଟିରେ ଦେଖିବା, ସେମିତି କିଛି ଦେଖିଛନ୍ତି?
ହଁ, ଆମେ ଦେଖିଲୁ ଆଜ୍ଞା, ଗାଈ ଯେଉଁମାନେ ଚରଉଛନ୍ତି, ଛେଳି ଚରଉଛନ୍ତି, ସେମାନେ ବି AK-47 ବନ୍ଧୁକ ଧରିଛନ୍ତି। ଆମକୁ ଦେଖିଲା ପରେ ଆମେ ଯେଉଁ ହୋଟେଲ, ଯେଉଁ ଏରିଆରେ ରହିଥିଲୁ, ସେଇଟା ପୁରା ହିଲ୍ ଟପ୍ ପୋଜିସନ୍, ପେହଲଗାମ ଭ୍ୟୁ, ଯେଉଁଟା ସବୁଠୁ ଭଲ ହୋଟେଲ ସେ ଏରିଆର। ସେ ଟପ୍ ପୋଜିସନରେ ସେଇଟା ଯେହେତୁ ମାନେ ପ୍ରୋହିବିଟେଡ଼ ଏରିଆ, ଫରେଷ୍ଟ ଏରିଆରେ ଥିଲା। ଆମେ ଦେଖିଛୁ, ଆମେ ଆମ ଗାଡ଼ି ଦେଖିଲା ପରେ ସେମାନେ ପଳେଇଛନ୍ତି। AK-47 ବି ଧରିଛନ୍ତି, ଯେଉଁମାନେ କି ଛେଳି ନେଇକି ଯାଉଛନ୍ତି।
ଆଚ୍ଛା, ଦିଦି, ଯେତେବେଳେ ଆପଣ ଦେଖିଲେ କି ଯେଉଁମାନେ ଛେଳି ଚରଉଛନ୍ତି, ଗାଈ ଚରଉଛନ୍ତି, ସେମାନେ ହାତରେ ବନ୍ଧୁକ ଧରିଛନ୍ତି, ତାହେଲେ ଆପଣଙ୍କ ମନରେ ଭୟ ଆସିଥିଲା? ଆପଣ ଭାଇ କହିଥିବେ, ଏ ଦେଖିଲେ ଦେଖିଲେ, ଏମାନେ କ'ଣ ବନ୍ଧୁକ ଧରି ବୁଲିଲେଣି? ଆପଣ ମନରେ ଭୟ ଆସିଥିଲା?
ଭୟ ନିଶ୍ଚୟ ଆସିଥିଲା। ଯେହେତୁ ଏ ଆଟାକ୍ଟା ହେଲା, ତାପରେ ଆମେ ସେ ଲୋକାଲ୍ ଏରିଆରେ ଆମେ ଏମିତି ଦେଖିଲୁ, ଭୟ ତ ନିଶ୍ଚୟ ହିଁ ଆସିବ। କିନ୍ତୁ ସେଠୁ ଆମେ କେମିତି ଆସିବୁ ସେ ଉପାୟଟା ବି ଚିନ୍ତା କରୁଥିଲୁ, କାହିଁକିନା ସାଙ୍ଗରେ ଛୋଟ ପିଲା ଅଛି, ଏଜେଡ଼ ଲୋକ ବି ଅଛନ୍ତି, ଆମକୁ ଯିବାକୁ ହିଁ ନିଶ୍ଚିନ୍ତ ପଡ଼ିବ। ଜାମ୍ମୁ ପର୍ଯ୍ୟନ୍ତ କେମିତି ସେଫ୍ରେ ପହଞ୍ଚିବୁ, ଆମର ସେଇଟା ହିଁ ଆଗ ଲକ୍ଷ୍ୟ ଥିଲା। ତ ଆମେ ତ ସମ୍ବିତ ସାର୍ଙ୍କ ସହିତ କଣ୍ଟାକ୍ଟରେ ଥିଲୁ। ତାପରେ ସେ ଆମକୁ ତାଙ୍କ ମାନେ ଇଏ ଅନୁଯାୟୀ କାଶ୍ମୀରଙ୍କ ଗଭର୍ଣ୍ଣରଙ୍କ ସହିତ କଥାବାର୍ତ୍ତା କରି ଆମକୁ ନେଇକି ସେଫଲି ଜାମ୍ମୁରେ ପହଞ୍ଚେଇଦେଲେ। ଜାମ୍ମୁରେ ବି ଆମର କ'ଣ ହେଇଥିଲା ନା, ଆମର ଟିକେଟ୍ ଯେତେବେଳେ ହେଇଥିଲା, ଆମର ଟିକେଟ୍ କ୍ୟାନସଲ୍ ବି ହେଇଗଲା, ଆମେ ଠିକ୍ ଟାଇମ୍ରେ ପହଞ୍ଚି ପାରିଲୁନୁ। ସେଠି ବି ରେଲୱେ ମିନିଷ୍ଟରଙ୍କ ସହିତ କଥା ହେଇ ଆମର ଟିକେଟ୍ କରେଇ ଦେଇଥିଲେ। ଆମେ ସେଫଲି ପୁଣି ଆସିକି ନ୍ୟୁ ଦିଲ୍ଲୀରେ ପହଞ୍ଚିଗଲୁ। ନ୍ୟୁ ଦିଲ୍ଲୀରେ ପହଞ୍ଚିଲା ପରେ ସେ ଆମକୁ ଓଡ଼ିଶା ନିବାସରେ ରଖିକି ମାନେ ଇଏ କଲେ। ତାପରେ
ଭାଇ ଯେଉଁ କଥା କହୁଥିଲେ, ଛୁଆ କାନ୍ଦିବାରୁ ଆମେ ଫେରି ଆସିଲୁ, ତେଣୁ ଆମେ କହିପାରିବା କି ଯାହା ଛୁଆ ପାଇଁ ଆପଣ ବଞ୍ଚିଗଲେ?
ସେଇଟା ବି ଭଗବାନଙ୍କ ଉପରେ ଆମେ କରିବୁ, କାହିଁକିନା ଯେହେତୁ ପିଲା କାନ୍ଦୁଥିଲା ଟିକେ ଟିକେ, ମାନେ ପାଗଟା ବି ଚେଞ୍ଜ ହେବାରେ ଲାଗିଥିଲା, ଆମକୁ ଡର ଲାଗିଲା କାଳେ କିଛି କ'ଣ ଯଦି ଅସୁବିଧା ହେଇଯିବ। ମନ ଆଉ ଆଗକୁ ଯିବାକୁ ମାନେ ମାନିଲାନି। ସେମାନେ ବି ଆମକୁ ରିଟର୍ଣ୍ଣ ନେବାକୁ ଚାହୁଁନଥିଲେ।
କେଉଁମାନେ?
ଯେଉଁ ଆମେ ଯେଉଁ ଘୋଡ଼ାରେ ଯାଉଥିଲୁ, ସେ ଯେଉଁ ଯାଉଥିଲେ ଲୋକମାନେ ଆମକୁ ନେଇକି, ସେମାନେ କହୁଥିଲେ ଯେ ନାଇଁ, ଆଉ ଉପରକୁ ଯିବା ଆମେ। ସେମାନଙ୍କର ଇଏ ଅଛି, ଆମେ ବୁଲେଇବା ପାଇଁ ପଇସା ଦରକାର। କିନ୍ତୁ ଆମେ ମନା କଲୁ। ବାରମ୍ବାର ମନା କଲା ପରେ ତାଙ୍କ ସହିତ ଯୁକ୍ତି ଲାଗିଲା, ତାପରେ ସେମାନେ ରିଟର୍ଣ୍ଣ ଆମକୁ ବୁଲେଇ ଆଣିଥିଲେ। ନହେଲେ ଆମେ ଯଦି ସେ ପାଖାପାଖି ଯାଇଥାନ୍ତୁ, ଆମ ସିଚୁଏସନ୍ ବି ଏମିତି ହେଇଥାନ୍ତା, ସେଇଟା ବି କହିହେବନି।
ଆଚ୍ଛା, ସେଠି କ'ଣ ଶୁଣିବାକୁ ପାଇଲେ? ଯେଉଁ କଥା ମିଳୁଛି, ସେମାନେ ଗୋଟି ଗୋଟି କରି ପଚାରୁଛନ୍ତି କି ଆପଣ କ'ଣ, କେଉଁ ଜାତି, କ'ଣ?
ହଁ, ସେଇ ଜିନିଷ ବି ଆମକୁ ବି ପଚାରିଛନ୍ତି। ସେ ଘୋଡ଼ାବାଲା ବି ଆମକୁ ପଚାରିଛନ୍ତି, ଆପଣ କେଉଁଠୁ ଆଇଛନ୍ତି, ଆପଣଙ୍କ ଘର କେଉଁଠି, ଆପଣ ରିଲିଜିଅନ୍ କ'ଣ? ମାନେ ଆମେ ଯେହେତୁ ଆମେ ତାଙ୍କୁ କହିଲୁ ଆମେ ଓଡ଼ିଶା ପୁରୀରୁ ଆସିଛୁ, ସେ ବି ଜାଣିଛନ୍ତି ଜଗନ୍ନାଥ ଧାମ, ତମର ସେଠି ମୁସଲିମ କେତେ ଅଛନ୍ତି।
ଆଚ୍ଛା, ଏ କଥା ପଚାରିଛନ୍ତି?
ହଁ।
ଆପଣ ତ କହିଥିବେ, ଭାଇ, ଆମେ ତ ପଇସା ଦେବୁ, ଆମେ ଘୋଡ଼ା ଯିବୁ। ଆଉ ସେ
ଜଷ୍ଟ ଆମେ ସେଇ ଜିନିଷ ଏତେ ମୁଣ୍ଡରେ ପୁରେଇନୁ। ଜଷ୍ଟ ଆମେ ଗୋଟେ ଲୋକ କଥାବାର୍ତ୍ତା ଇଣ୍ଟରାକ୍ଟ ଆମେ ଯାଉଛୁ ଯେହେତୁ ଆମେ, ହଁ, ଗୋଟେ ଲୋକ ଆମ ସାଙ୍ଗେ ଇଣ୍ଟରାକ୍ସନ୍ କରୁଛି, ସେଇଟାକୁ କିଏ ସେତେବେଳେ କାହିଁ ମୁଣ୍ଡରେ ନେବ?
ସବୁ ଲୋକ ବି ଖରାପ ବୋଲି ଆମେ ତ କହିପାରିବାନି।
ଯେତେବେଳେ ଆପଣଙ୍କୁ ଭାଇ ଆପଣ କହିଲେ କି ଯିବା, କାଶ୍ମୀର ଯିବା, ଆପଣ ଆଗରୁ ଶୁଣିଥିବେ କାଶ୍ମୀର ଗୋଟେ ଆତଙ୍କବାଦୀ ଏରିଆ, ସେଠି ନକ୍ସଲ ବୁଲୁଛନ୍ତି, ଆପଣ ମନରେ ଭୟ ଆସିଥିଲା ସେତେବେଳେ ନା ନାଇଁ?
ପ୍ରଥମେ ଭୟ ନଥିଲା, କାହିଁକି ନା ତା ପୂର୍ବରୁ ବି ଆମ ସାଙ୍ଗମାନେ ବି ଯାଇକି ବୁଲିକି ଆସିଛନ୍ତି, କିନ୍ତୁ କିଛି ଏମିତି ପ୍ରୋବ୍ଲେମ୍ ହେଇନଥିଲା। କିନ୍ତୁ ଆମେ ପହଞ୍ଚିଲୁ, ଏମିତି କ'ଣ ଗୋଟେ ପ୍ରୋବ୍ଲେମ୍ ହେବ ବୋଲି ଆମେ ବି ଚିନ୍ତା କରିନଥିଲୁ, ସେଇଟା ଭାବିନଥିଲୁ। ହଠାତ୍ ହେଲା ଲ୍ୟାଣ୍ଡ ସ୍ଲାଇଡ଼ିଂ ହେଲା, ଏପଟେ ପୁଣି ଟେରୋରିଷ୍ଟ ଆଟାକ୍ ହେଲା।
କିଏ ବଞ୍ଚେଇଲା ଆପଣ ଭାବୁଛନ୍ତି?
ବଞ୍ଚେଇବ ମାନେ ଏମିତି ତ କହିଲେ ଭଗବାନଙ୍କ ଭରସାରେ ଆମେ ଆସିଥିଲୁ। ତାପରେ ବି ଆମକୁ ସରକାର ବି ବହୁତ ସାହାଯ୍ୟ କରିଛନ୍ତି, ଆମର ଭାରତ ସରକାର ବହୁତ ସାହାଯ୍ୟ କରିଛନ୍ତି। କାଶ୍ମୀର ବି ତାଙ୍କ ରାଜ୍ୟପାଳ ଆମ ସହିତ ଯେଉଁ କଥା ହେଇଥିଲେ, ସିଏ ବି ବହୁତ ସାହାଯ୍ୟ କରିଛନ୍ତି, କୋଅପରେଟ୍ କରିଛନ୍ତି।
ଭାଇ, ଆପଣ କ'ଣ କହିବେ, କେମିତି ବଞ୍ଚେଇଲେ?
ଆଜ୍ଞା, ଏଇଟା ତ ଜଗନ୍ନାଥଙ୍କ ଆଶୀର୍ବାଦ କହିବି, ଗୋପାଳଜୀଙ୍କ ଆଶୀର୍ବାଦରୁ ଆମେ ବଞ୍ଚିଗଲୁ। କେଉଁ ଜନ୍ମରେ ବୋଧେ କେଉଁ ପୁଣ୍ୟ କାମ କରିଥିଲୁ, ବଞ୍ଚିଗଲୁ। ଆଉ ଗୋଟେ ଜିନିଷ କହିବି, ସମ୍ବିତ ପାତ୍ର ସାର୍ଙ୍କୁ ଆମେ ଯେତେ ବି ଅଶେଷ ଅଶେଷ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ, କାରଣ ତାଙ୍କର ଏଇ ଯେଉଁ ଉଦ୍ୟମ ଆମକୁ ଆଜି ଏଠି ଆଣିକି ଠିଆ କରିଛି। ମାନେ ଯେଉଁ ପୋଜିସନରେ କି ଆଜ୍ଞା ଆମେ ଭାବିନଥିଲୁ କେବେ ଆସିବୁ ବୋଲିକା, ସେ ଆମକୁ ସେଠୁ ଆଣିଛନ୍ତି। କାରଣ ସେଇଟା ଦିଲ୍ଲୀ ହଉ କି ଜାମ୍ମୁ ହଉ, କାଶ୍ମୀର ହଉ, ତିନିଟା ଜାଗାରେ ଆମକୁ ପୁରା ନିଜ ଭାଇ ଭଳିଆ ଆମକୁ ପାଖରେ ଠିଆ ହେଇଛନ୍ତି। ଯେଉଁଟା କୁହନ୍ତି ବିପଦରେ ଯେଉଁ ବନ୍ଧୁ ବନ୍ଧୁ, ଆକ୍ଚୁଆଲି ସେ ବିପଦରେ ଆମ ପାଖରେ ପୁରା ବନ୍ଧୁ ଭଳିଆ ହିଁ ଠିଆ ହେଇଛନ୍ତି।
ଆଚ୍ଛା, କ'ଣ କହିବେ, ଏବେ ଯେଉଁ ଆପଣ ଶୁଣିଥିବେ କି ପାଖାପାଖି 26 ଜଣ ଭାରତୀୟଙ୍କୁ ସେମାନେ ମାରିଦେଇଛନ୍ତି, ଏଇଟା କେତେ ଦୂର ଠିକ୍? ଜଣକୁ ପଚାରିବା କି ତମେ କେଉଁ ଜାତି, କ'ଣ କରୁଛ, ଏଇଟା ଠିକ୍ କି?
ନାଇଁ ଆଜ୍ଞା, ଏଇଟା ଆମ ଯେହେତୁ ଭାରତ ଗୋଟେ ଆମର ସେକୁଲାର କଣ୍ଟ୍ରି, ତ।
ଧର୍ମ ନିରପେକ୍ଷ ରାଷ୍ଟ୍ର, ଆମେ କୌଣସି ଧର୍ମକୁ କେବେ ଆକ୍ଷେପ କରିକି ଏଇଟା କରିବାଟା ଭୁଲ ଜିନିଷ। ଏଇଟା ବି ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଯେଉଁ ଭାଇ ଆମର ବାଲେଶ୍ୱରର, ଆମେ ବି ସେଇଠି ଶୁଣିଲୁ, ଯେଉଁ ମୃତ୍ୟୁବରଣ କଲେ, ତାଙ୍କର ଅମର ଆତ୍ମା ସଦ୍ଗତି ପାଇଁ ଆମେ କାମନା କରୁଛୁ। ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ। ଆଉ ସିଏ ଏଇ ଯେଉଁ ଜିନିଷଟା ହେଲା, ତାଙ୍କ କେବେ ସେଇ ଯେଉଁ ଆତଙ୍କବାଦୀମାନେ ମାରିଲେ, ତାଙ୍କର ବି ଗୋଟେ ଛୋଟ ପିଲା ଥାଇପାରେ। ସେ ଯେଉଁ ତା ପିଲାଟିର ବାପା ଚାଲିଗଲା, ତାକୁ କ'ଣ ଫେରେଇ ପାରିବେ ସେ? ନା ସେ ଆତଙ୍କବାଦୀ ସେଇଥିରେ ତାଙ୍କର କର୍ମ ପୁରିଯିବ? ସେଇଟା ଭୁଲ ଜିନିଷ। ଆମେ ନିଜେ ଯଦି କିଛି ଆମ ଭିତରେ ଦ୍ୱନ୍ଦ୍ୱ ଅଛି, ଆମେ ଆପୋଷ ସମାଧାନ କଲେ ସେଇଟା ବେଟର୍ ହେବ କି ଯଦି ଆତଙ୍କବାଦୀମାନେ ଆମକୁ ଇଏ କରୁଛନ୍ତି, ଭାରତ ସରକାର ଯେଉଁ ପଦକ୍ଷେପ ନେବେ, ସେଇଟା ଆମକୁ ଯଦି ଦୃଢ଼ ପଦକ୍ଷେପ ନେବେ, ଯେଉଁଟାକି ଆତଙ୍କବାଦୀମାନେ ଆଉ ସାହସ କରିବେନି ଯେ ଆମ ଭାରତ ମାଟିରେ ପ୍ରବେଶ କରିବା ପାଇଁ।
ଏଇ କଥାକୁ ନେଇକି ମୋଦି ମଧ୍ୟ ସକାଳେ ଗୋଟେ ଆଦେଶ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି କି ପାକିସ୍ତାନକୁ ଏବେ ମୁଁ ଦୋହଲେଇ ଦେବି। କାରଣ ସେ କହିଛନ୍ତି, ପାକିସ୍ତାନର ଯେଉଁ ସିନ୍ଧୁ ନଦୀର ଯେଉଁ ପାଣି ପାକିସ୍ତାନ ପିଉଥିଲା, ସେଇଟା ବନ୍ଦ କରିଦେଇଛନ୍ତି। ପାକିସ୍ତାନ ଯେଉଁ ଟ୍ୱିଟର ୟୁଜ୍ କରୁଥିଲା, ତାକୁ ବନ୍ଦ କରିଦେଇଛନ୍ତି। ଏମିତିକି ମୋଦି କହିଛନ୍ତି, ଭାରତରେ ଥିବା ଯେତିକି ପାକିସ୍ତାନ ଲୋକ ଭାରତରେ ଅଛନ୍ତି, ସେମାନଙ୍କୁ 48 ଘଣ୍ଟା ଭିତରେ ଭାରତ ଖାଲି କରିବାକୁ ପଡ଼ିବ ଏବଂ ତାଙ୍କ ଭିସା ମଧ୍ୟ କ୍ୟାନସଲ୍ ହେବାକୁ ପଡ଼ିବ।
ଏଇଟା ଆଜ୍ଞା ବହୁତ ଭଲ ଡିସିସନ୍। ଯେହେତୁ ମୋଦି ସରକାର ଆସିଲା ପରେ ଏଇ ଜିନିଷଟା ଆମେ ବି କଥା ହେଉଥିଲୁ। ଜଷ୍ଟ ମାନେ ତାର 2 ଦିନ ପୂର୍ବରୁ କାଶ୍ମୀରରେ ଜଣେ ଡ୍ରାଇଭର ସବୀର ଭାଇ ବୋଲି ଆମ ସାଙ୍ଗରେ ଥିଲେ, ମୁସଲିମ, ସେ ପୁରା ମାନେ ମୋଦି ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରୁଥିଲେ। କହିଲେ ମୋଦି ଗଭର୍ଣ୍ଣମେଣ୍ଟ ଆସିଲା ପରେ ଆମର 2004ରୁ 14 ଭିତରେ 700 କେତେଟା ଆତଙ୍କବାଦୀ ଆକ୍ରମଣ ହେଇଥିଲା, ସିଏ ବି ନିଜେ କହୁଥିଲେ। ବଟ୍ 18 ଟୁ ଟିଲ୍ ଯେଉଁ ଆକ୍ରମଣ ଏବେ ହେଲା ପେହେଲଗାମରେ, ସେ ପର୍ଯ୍ୟନ୍ତ ଗୋଟେ ବି ଆତଙ୍କବାଦୀ ଆକ୍ରମଣ ହେଇନଥିଲା, ଯେହେତୁ ଡ୍ୟୁ ଟୁ ମୋଦି ସରକାର ବୋଲି ସେ କହୁଥିଲେ। କହିଲେ 370 ଧାରାଟା ଉଠିଲା, ଆମ ପାଇଁ ଏଟା ଗୋଟେ ବରଦାନ ସଦୃଶ, ବଟ୍ ପାକିସ୍ତାନ ଯେଉଁଟାକି ଅସହିଷ୍ଣୁ ହେଇଯାଉଛି।
ଆଚ୍ଛା, ଯେତେବେଳେ ଆପଣ ଗଲେ, ଆପଣ ଜାଣିଲେ ଆପଣ ଡ୍ରାଇଭରଟା ମୁସଲିମ, ଆପଣଙ୍କ ମନରେ ଭୟ ଆସିଲା?
ନାଇଁ ଆଜ୍ଞା, ସେତେବେଳେ କିଛି ବି ଆସିନଥିଲା, କାରଣ କିଛି ନାହିଁ, କିଛି ନାହିଁ।
କଥାବାର୍ତ୍ତାରେ ସେମିତି
ଡ୍ରାଇଭର
ପୂର୍ବରୁ 4-5 ଦିନ ବି ଆମ ସହିତ ବି ସେ ଡ୍ରାଇଭର ବି ଅଲଗା ଜଣେ ଥିଲେ, କିନ୍ତୁ ତାଙ୍କରି ରିଲିଜିଅନର ଥିଲେ ନା, ସିଏ ବି ଥିଲେ, ଆମର ବହୁତ ସପୋର୍ଟ କରୁଥିଲେ। କିନ୍ତୁ ତାଙ୍କ ଭିତରେ ଅଛନ୍ତି କି କିଏ ବାହାରୁ ଆସିଛନ୍ତି, ଆମେ ତ ସେଟା ଜାଣିନୁ।
ସେଇ ଡ୍ରାଇଭର ବି ଆଜ୍ଞା, ଯେଉଁ ଡ୍ରାଇଭର ଆମକୁ, ଆମେ ଯେଉଁ ଗାଡ଼ି ଆଣିକି ଆସିଲୁ, ସେଇ ଡ୍ରାଇଭର ବି ଠିକ୍ କରିକି ଆମକୁ ଦେଲେ। କହିଲେ ଆଜ୍ଞା, ଆପଣମାନେ ହଇରାଣ ହେବେ, ପଳାନ୍ତୁ ଏଠୁ। ସିଏ ବି କେତେ ଆଜ୍ଞା, ସବୁ ମୁସଲିମ ଖରାପ ନୁହନ୍ତି, ତା ଭିତରେ ବି କେତେ ଯେଉଁମାନେ କି ଖଳ ପ୍ରକୃତିର, ସେଇମାନେ ହିଁ ତାଙ୍କର ପ୍ରୋବ୍ଲେମ୍ ଆମ ଦେଶ ପାଇଁ, ଯେଉଁ ଗୃହ ଶତ୍ରୁ ବିଭୀଷଣ ସେଇ ଟାଇପ୍ର ହେଉଛି।
ଯାଉ, ବହୁତ ବଢ଼ିଆ କଥା କହିଲେ। ତେଣୁ ଦେଖୁଥିଲେ ଦର୍ଶକ ବନ୍ଧୁ, ଏ ଯେଉଁ ସ୍ୱାମୀ ସ୍ତ୍ରୀ କେବଳ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ଆସି ବଞ୍ଚି ଆସିଛନ୍ତି। ଖାସ୍ କରିକି ତାଙ୍କର ଗୋଟିଏ କଥା କହିଛନ୍ତି, ସମ୍ବିତ ପାତ୍ର, ଯିଏକି ବିପଦର ବନ୍ଧୁ ହେଇକି ତାଙ୍କୁ ସାଥ ଦେଇଛନ୍ତି। ତେଣୁ ନିଶ୍ଚୟ ଆମେ ବି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା, ସମ୍ବିତ ପାତ୍ର ଭାଇ, ଯିଏକି ପୁରୀର ସାଂସଦ ଅଛନ୍ତି। ଏବଂ ତା ସହିତ ଆଉ ଗୋଟେ କଥା କହିଛନ୍ତି କି ଏ ଯେଉଁ ଭାଇଚାରାକୁ ନେଇ କହିଲେ କି ସବୁ ମୁସଲିମ ଖରାପ ନୁହନ୍ତି କି ସବୁ ମୁସଲିମ ବଦମାସ ନୁହନ୍ତି, ତେଣୁ ତା ଭିତରେ କିଛି ଖଳ ପ୍ରକୃତିର ଅଛନ୍ତି। କିନ୍ତୁ ତାଙ୍କର ଯେଉଁ କଥା କହିଲେ କି ଯେହେତୁ ସେ ଆସିଥିଲେ ସେତେବେଳେ 7 ଜଣ ଆସିଥିଲେ, ସେତେବେଳେ ତାଙ୍କର କିଛି ଅସୁବିଧା ହେଇନଥିଲା। କିନ୍ତୁ ଯେତେବେଳେ ସେ ତଳକୁ ଆସିଲେ, ଯେତେବେଳେ ସେ ଉପରେ ବୁଲୁଥିଲେ, ତାପରେ ଜଷ୍ଟ ଯେଉଁ ପେହେଲଗାମର କିଛି ଆଗକୁ ଆସିଲା ବେଳେ, 5-6 ମିନିଟ୍ ଦୂର ଆଗକୁ ଆସିଲା ପରେ ତାଙ୍କୁ ଗୋଟେ ଶବ୍ଦ ଶୁଣାଗଲା ଏବଂ ସେଠି ହାହାକାର ହେଲା, ସେଠୁ ଚିଲାଚିଲି ହେଉଥିଲେ। ତେଣୁ ସେଇଟା ତାଙ୍କ ମନକୁ ଆଘାତ ଦେଇଥିଲା। ତେଣୁ ସେ ଭୟରେ ସେ କହିଲେ କି ଆମେ ଏଠି ଛାଡ଼ିଦେବୁ, କାରଣ ଯଦି ବା ସେ ଟ୍ୟାକ୍ସିରେ 4-5 ହଜାର ନେବା କଥା, କିନ୍ତୁ ସେ କହିଲେ ଜୀବନ ବିକଳରେ ଯାହା ପଇସା ନେବ ଆମେ ଦେବୁ। ତେଣୁକରି ସେ ଭଗବାନଙ୍କ ଆଶୀର୍ବାଦରୁ ଏବଂ ସମ୍ବିତ ଭାଇଙ୍କର ଯେଉଁ କୁହାଯାଉଛି ତାଙ୍କ ଆଶୀର୍ବାଦରୁ ସେ ଆଜି ବଞ୍ଚି ଯାଇଛନ୍ତି। ଆଜି ସେ ଆଉ ଯେଉଁ କହୁଛନ୍ତି କି ସେ ନୂତନ ଜନ୍ମ ପାଇଛନ୍ତି। ସେ ନିଶ୍ଚୟ ଆଉ ଗୋଟେ କଥା କହୁଛନ୍ତି, ବହୁତ ଭଲ କଥା। ନିଶ୍ଚୟ ସେ ପୂର୍ବ ଜନ୍ମରେ କିଛି ପୁଣ୍ୟ କାମ କରିଥିବେ, ଯାହାଫଳରେ ବିପଦ ମୁହଁରୁ ସେ ଆସି ବଞ୍ଚି ଆସିଛନ୍ତି। ତା ସହିତ ଏ ଯେଉଁ ଭାରତୀୟର ଯେଉଁ 26 ଜଣ ଯେଉଁମାନଙ୍କର ମୃତ୍ୟୁ ହେଇଛି, ତାଙ୍କର ଆତ୍ମାର ସଦ୍ଗତି ପାଇଁ ମଧ୍ୟ ସେ ନିବେଦନ କରିଛନ୍ତି ଏବଂ ସେ ଆଶୀର୍ବାଦ କାମନା କରିଛନ୍ତି। ସାକ୍ଷୀଗୋପାଳ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।